ଜୟପୁର ନବରଙ୍ଗପୁର ରେଳପଥ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବାବଦରେ କ୍ଷତିପୂରଣ ରାଶି ବଣ୍ଟନ କାର୍ଯ୍ୟକ୍ରମ ନବରଙ୍ଗପୁରରେ ଅନୁଷ୍ଠିତ ହୋଇଛି। ନନ୍ଦାହାଣ୍ଡି ତହସିଲର ଡାଇଭଟା, ନୂଆଗୁଡ଼ା, ଦାଦବଗୁଡ଼ା ଓ ସିନ୍ଧିଗୁଡ଼ା ଗ୍ରାମର 111.6810 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ମୋଟ 237 ଜଣ ହିତାଧିକାରୀଙ୍କୁ ₹255,26,49,928 କ୍ଷତିପୂରଣ ପ୍ରଦାନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀ ଉପସ୍ଥିତ ରହି ହିତାଧିକାରୀଙ୍କ ହାତରେ କ୍ଷତିପୂରଣ ରାଶି ପ୍ରଦାନ କରିଥିଲେ। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ନବରଙ୍ଗପୁର ଜିଲ୍ଲାର ରେଳ ଯୋଗାଯୋଗରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ବହୁତ ଦିନର ଆଶା, ବହୁତ ଦିନ ବହୁତ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ଭୂମି ଅଧିଗ୍ରହଣ ବାବଦରେ ଆଜି ଶେଷ ପର୍ଯ୍ୟାୟରେ ପେମେଣ୍ଟର ପାଖାପାଖି ଆମେ କହିବା ଶେଷ ହେବାକୁ ଯାଉଛି। ନନ୍ଦାହାଣ୍ଡିର ଚାରିଟା ମୌଜା, ଦାଇଭଟା, ନୂଆଗୁଡ଼ା, ସିନ୍ଧି ଭଟା ଏବଂ ଆପଣଙ୍କର ଗାଦବାଗୁଡ଼ା, ଏଇ ମୌଜାର ବିଗତ ଦିନରେ ଦାଇଭଟାର ପେମେଣ୍ଟ ହେଇଥିଲା, ବାକି ତିନିଟି ମୌଜାର ପେମେଣ୍ଟ ହେଇଛି। ସର୍ବମୋଟ 237 ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଚିହ୍ନଟ ହେଇଛି। ଆଜି 140 ଜଣଙ୍କର ପାଖାପାଖିର ପେମେଣ୍ଟ ହେଇଛି। ଅନ୍ୟମାନଙ୍କୁ ନୋଟିସ୍ କରାଯାଇଛି, ବିଭିନ୍ନ ଜାଗାରେ ଅଛନ୍ତି। ବହୁତ କମ୍ ଦିନରେ ସମସ୍ତଙ୍କର ପେମେଣ୍ଟ ହେଇଯିବ ଏବଂ ଆମେ 100% ଜମି ଅଧିଗ୍ରହଣ ବହୁତ ଜଲ୍ଦି ଜଲ୍ଦି ସରିବ। ଏହାଦ୍ୱାରା ହେବ କ'ଣ, ଆଗାମୀ ବର୍ଷା ଭିତରେ ଆମର ଟେଣ୍ଡର ପ୍ରକ୍ରିୟା ସରିଯିବ ଏବଂ ବର୍ଷା ପରେ ପରେ ଧାନ କଟାକଟି ହେଇକି ଜମି ଶୁଖିଲା ବେଳକୁ ରେଲୱେ ଲାଇନ୍ ଜୟପୁର ନବରଙ୍ଗପୁର ତିଆରି ଆରମ୍ଭ ହେଇଯାଇଥିବ। ମୁଁ ଯେମିତି କହିଲି, 237 ଜଣଙ୍କର ପାଖାପାଖି 255 କୋଟିର ପେମେଣ୍ଟ ହେଇଛି।
ଜୟପୁରରୁ ନବରଙ୍ଗପୁର ରେଳ ଲାଇନ୍ ଇଏ ନବରଙ୍ଗପୁରବାସୀଙ୍କର ବହୁତ ଦିନର ଦାବି ଥିଲା। କେନ୍ଦ୍ର ସରକାର ଆକୁ ମଞ୍ଜୁର କରିଥିବା ସତ୍ତ୍ୱେ ଗତ ଦିନରେ ହେଇପାରୁନଥିଲା। ରାଜ୍ୟ ସରକାରର ସକ୍ରିୟତା ରାଜ୍ୟ ସରକାର ଦେଖାଉନଥିଲେ, ଜମି ଅଧିଗ୍ରହଣ ହେଇପାରୁନଥିଲା, ଯାହାଫଳରେ କାମ ଆଗକୁ ଯାଉନଥିଲା। କିନ୍ତୁ ଆଜି ଡବଲ ଇଞ୍ଜିନ୍ର ସରକାର ହେଉଥିବା କାରଣରୁ ଆଜି ଜମି ଅଧିଗ୍ରହଣ ହେଇପାରିଛି। ପ୍ରାୟ ନବରଙ୍ଗପୁର ଜିଲ୍ଲାର ଛଅଟି ମୌଜାର ଜମି ଅଧିଗ୍ରହଣ ହେଇଛି। ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ଆଜି ରେଳ ଲାଇନ୍ର ଡେଭଲପମେଣ୍ଟ ପାଇଁ ଆଜି ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି, ଓଡ଼ିଶାକୁ ଅନେକ ଅର୍ଥ ବି ଦେଇଛନ୍ତି, ଯାହାକି ଇଏ ଗୋଟେ ରେକର୍ଡ଼ ବି ସୃଷ୍ଟି କରିଛି। ତେଣୁ ନିଶ୍ଚୟ ଏ ସରକାର ସମୟରେ ଆଗାମୀ ଦିନରେ ପୁଣି ଥରେ ଆମର ଜୁନାଗଡ଼କୁ ବି ରେଳ ଲାଇନ୍ ସଂଯୋଗ ହେବ, ନବରଙ୍ଗପୁରରୁ ଜୁନାଗଡ଼କୁ ତାର ବି କାମ ଆରମ୍ଭ ହେବ। ବର୍ତ୍ତମାନ ଯାହା ବି ହେଉ, ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଏ ରେଳ ଲାଇନ୍ର ଯେଉଁ ଜମି ଅଧିଗ୍ରହଣ ଥିଲା, ଇଏ ଆଜି ସମାପ୍ତ ହେଇଛି। ନବରଙ୍ଗପୁର ବାସୀ ଯେଉଁ ସୁବିଧା ପାଇବାର ଥିଲା, ସେ ଆଜି ନବରଙ୍ଗପୁରବାସୀ ସେ ସୁବିଧା କମ୍ ଦିନରେ ପାଇବେ। କାମ ବି ଶୀଘ୍ର କ୍ଷିପ୍ର ଗତିରେ କାମ ଆରମ୍ଭ ହେବ ଆଉ ଶୀଘ୍ର କାମ ସମାପ୍ତ ହେବ, ଆମେ ରେଳ ସୁବିଧା ପାଇପାରିବୁ।
ନବରଙ୍ଗପୁର ଜିଲ୍ଲା ଆଉ ବିଶେଷ କରି ମୋର ବିଧାନସଭା ନବରଙ୍ଗପୁର ବିଧାନସଭାରେ ପାଇଁ ଆଜି ଗୋଟେ ଐତିହାସିକ ଦିନ, ଯେଉଁଟା 80 ବର୍ଷ ଧରିକି ଆମେ ଚାତକ ଭଳିଆ ଚାହିଁ ରହିଥିଲୁ। 2016 ମସିହାରୁ ମଞ୍ଜୁର ହେଲା ପରେ ମଧ୍ୟ ଗତ ସରକାର ଜମି ଅଧିଗ୍ରହଣ କରିନଥିଲା। ଆମର ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ଜମି ଅଧିଗ୍ରହଣ ପାଇଁ ମୋର ବିଧାନସଭା ଆଉ ମୋର ବ୍ଲକର ଆପଣଙ୍କର ସିନ୍ଧିଗୁଡ଼ା, ଡାଇଭଟା, ନୀଳକଣ୍ଠଗୁଡ଼ା, ଗାଦବାଗୁଡ଼ା ମୌଜା ପାଇଁ ଆଜି ପାଖାପାଖି 144 କୋଟି ଟଙ୍କା 100 ଜଣରୁ ଅଧିକ ଲୋକଙ୍କୁ ବଣ୍ଟା ହେଲା। ଆଉ ଗତ ଦିନରେ ମଧ୍ୟ ପାଖାପାଖି 70-80 କୋଟି ଟଙ୍କା ବଣ୍ଟା ହେଇଛି। ଏବେ ବ୍ରିଜ୍ କାମ ଆରମ୍ଭ ହେଇଗଲାଣି। ଆଉ ଯେଉଁ ସ୍ୱପ୍ନ ଅଛି ଆମର ରେଳର ସ୍ୱପ୍ନ, ସେ ରେଳର ସ୍ୱପ୍ନ ସାକାର ହେବ। ଅଳ୍ପ ଦିନ ପରେ ଡବଲ ଇଞ୍ଜିନ୍ର ରେଳ ଡବଲ ଇଞ୍ଜିନ୍ ସ୍ପିଡ଼ରେ ଧାଇଁବ।
କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ରେଳ ପ୍ରକଳ୍ପର ହିତାଧିକାରୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।